30 କର, 30 30। ସେ ଯାହା ଫାଟ
ଏ କ୍ୟାପ୍ଟେନ୍, କ୍ୟାପ୍ଟେନ୍।
ତୁ ଉଠି ଜଲ୍ଦି କଲୁ, ଏକରେ ଦେଖୁଛୁ।
ହୁଁ, ସେଇଟା ଚୁପି ଚୁପି ଚାଲ।
All the best.
ହୁଁ।
ବଲ୍ ନେବ ନା ସାଇଡ଼୍ ନେବ? ଚେଞ୍ଜ କର ସାଇଡ଼୍। 3ଟା 40 ହେଲା।
40 40 40।
40 40 ଇଞ୍ଚ ହେଲା।
କୁଇ କୁଇ, ଏପଟେ ଏପଟେ ଚେତନ।
ଗେଷ୍ଟ ଅଛନ୍ତି, ଡାକ। ହେଇଗଲା ଇଣ୍ଟ୍ରୋଡ୍ୟୁସ୍, ଡାକି। Yes, raise your hand. Back side.
ଆରେ କୁଇଟା ଆଣେ, ଟାଇମ୍ ଠିଆ ହେଇଛୁ।
ଗେଷ୍ଟ ଅଛନ୍ତି, ଲାଇନ୍ ଅପ୍ ହେଇଯିବ।
ଆରେ ଦେଖୁଛୁ ଆମର 40 40 ମିନିଟ୍ ଖେଳିବାକୁ ସେ କଲ୍ ହେଉଛି। ତୁ ତ ତାଙ୍କୁ ସାଙ୍ଗେ 40 40 ମିନିଟ୍ ଖେଳିବାକୁ ହଉ, କ'ଣ ସେ ଅନ୍ଧାର ହେଉଛି, ଜାଣିପାରୁନି। ତା କ୍ୟାପ୍ଟେନ୍ ଦେ, କ୍ୟାପ୍ଟେନ୍କୁ କ୍ୟାପ୍ଟେନ୍ ଦେ, କ୍ୟାପ୍ଟେନ୍ ସେପଟେ ସେପଟେ ରୁହେ, କ୍ୟାପ୍ଟେନ୍ ସେପଟେ ରୁହ। ଚେତନ, ତାକୁ ଦେଖ। ତୁ ଏପଟକୁ ପଳା।
ତାକୁ ଟିକେ ଆଣେ, ତାକୁ ଡାକି ଆଣୁ ନହେଲେ।
ଆମ ଲୋକାଲ ଏଇଟା, ଆମ କ୍ଲବ ଭୁବନେଶ୍ୱର।
ଚାଲ ଚଲ, ଆସେ। ହଁ ଭାଇ, ଉଠା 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 ଉଠା। ଯା, ସେ ପଛପଟକୁ ରହିବେ, ଗୋଟେ ଗ୍ରୁପ୍ ଫଟୋ ଉଠେଇବା। ଛାଡ଼ି ଦିଅ। ମୁଁ ଭିଡ଼ିଓ ଅନ୍ କରେ। ହୁଁ, ନେ। ହୁଁ, ଷ୍ଟାର୍ଟ। 10।
15 15, 15 15
ହୁଁ, ରେଡ଼ି।
15 15 ହେଲା।
ସେ କଳାଟାକୁ ମାନିବାକୁ ପଡ଼ିବ। ତାଙ୍କର ସେଇଟା ବେଷ୍ଟ ଛାଡ଼ିଛନ୍ତି।
କ୍ୟାପ୍ଟେନ୍ ତାଙ୍କର।
କ୍ୟାପ୍ଟେନ୍ 7 ନମ୍ବର।
ତାପରେ ମଜବୁତିଆ।
କ୍ୟାପ୍ଟେନ୍।
ଭଲ ଗୋଲ, ସୁନ୍ଦର ଗୋଲ। ସ୍କୋରଟି ଯାହା ସେ ମାରିଛି ଭଲ, ଆଟାକଟା ବି ଭଲ ହେଇଛି। ହେଡ୍ କଲା ପା, ହେଡ୍ରେ ଗୋଲ ହେଲା। ବଢ଼ିଆ ଆଟାକଟା।
ସେପଟୁ କାହିଁ ଯାଉଛୁ? ଗୋଲ!
ନାଇଁ, ଭୁଲ ହେଲା। ସେଇଠିକି ଯାଇକି ହାଉ ହାଉ ହବାର ଥିଲା। ସେ ଗୋଟେ ଗୋଟେ ବାଡ଼ିନି ରାସ୍ତା ସେପଟେ ପଳେଇଥାନ୍ତା।
ଏଇଟା ଯଦି ଧରିଥାନ୍ତେ ସମାନ ସ୍ଥିତି। ସବୁ ଖେଳ ଶିଖିଗଲେ। ଜଗିଦବ ବୋଲି ଆଶା। ଏଇଟା ଚେଞ୍ଜ ହେଇଛି ତ।
ଜଗି ପାରିବ ନା ଜଗି ପାରିବନି?
ଓ ସମାନ। ବାହାରେ ହେଲା।
40 minutes each. Thank you.
ଏବଂ ଆସନ୍ତାକାଲି ପ୍ରତୀକ୍ଷିତ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ, ଯେଉଁଥିରେ କି ସ୍ପୋର୍ଟସ ହଷ୍ଟେଲ କଟକ ଉତ୍ତୀର୍ଣ୍ଣ ହୋଇଛି ଏବଂ ଆଜିର ଯେଉଁ ବିଜେତା ସିଏ ସେଥିରେ ଖେଳିବେ। ଧନ୍ୟବାଦ।
ହଁ, ଓକେ, ଚଲୋ। ଆସ ଆସ। 1 2 3।
ଗତ କିଛି ଦିନ ତଳେ ନୟାଗଡ଼ରେ ଗୋଟେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହଉଥିଲା। ରଶ୍ମିକି ନେଇକି ମୁଁ ନୟାଗଡ଼ ଯାଇଥିଲି। ସେଠି ଦେଖିଲି, ସେଠି ବି ମଦନପୁର ଟୁର୍ଣ୍ଣାମେଣ୍ଟର ଚର୍ଚ୍ଚା ଚାଲିଛି। ତେଣୁ ଆପଣମାନେ ହିଁ ଏ ଟୁର୍ଣ୍ଣାମେଣ୍ଟକୁ ଆଜି ପୁର ପଲ୍ଲୀ ଗ୍ରାମାଞ୍ଚଳରେ ପହଞ୍ଚେଇଛନ୍ତି। ଆଜି ଆମମାନଙ୍କ ପାଖରେ ଯେଉଁ ଅତିଥି ଅଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ପ୍ରଥମେ କିଶୋରୀ ମୋହନ ପଟ୍ଟନାୟକ, ଯେ ଆମ ଅଞ୍ଚଳ ଏବଂ ଆମ ଗାଁର ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ଅନୁରୋଧ କରୁଛି ସମ୍ୟକ ଭାବରେ ମାତ୍ର 2 ମିନିଟ୍ ଟୁ କମ୍ ସମୟରେ ଅଭିଭାଷଣ ଏବଂ ଖେଳାଳିମାନଙ୍କୁ ଉପଦେଶ ମାଧ୍ୟମରେ ସମୃଦ୍ଧ କରିବେ।
କିଭଳି ଭାବରେ ଉନ୍ନତ ମାନର କରି ଏଠାରେ ବିଭିନ୍ନ କୋଚିଂ କ୍ୟାମ୍ପ ମାନ ଅନୁଷ୍ଠିତ ହେଇପାରିବ, ସେ ଯେହେତୁ ରାଜ୍ୟ ସରକାର, ରାଜ୍ୟ ଆମ ଏରିଆର ପ୍ରତିନିଧି କରି ଏମଏଲଏ ଅଛନ୍ତି, ସେ ତାଙ୍କ ଉଦ୍ୟମରେ ହିଁ ସବୁ ଜିନିଷ ହେଇପାରିବ। ବିଗତ ଦିନ ମାନଙ୍କରେ ମଧ୍ୟ ସେ ଆମ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମ ପଡ଼ିଆଟିକୁ କିଭଳି ମିନି ଷ୍ଟାଡିୟମରେ ପରିଣତ କରିବେ, ସେଥିପାଇଁ ବହୁତ ପ୍ରଚେଷ୍ଟା କରି ଆମକୁ କଲେ ଆମେ ବହୁତ କୃତଜ୍ଞତା ଜ୍ଞାପନ କରିବୁ। ଆଜିର ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆଉ ବିଶେଷ କିଛି କହିବାର ନାହିଁ। ଉଭୟ ଦଳକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରି କିଶୋର କ୍ଲବକୁ, ଚାମ୍ପିୟନ ଦଳକୁ ଆଉ ରନର୍ସ ଅପ୍ ଦଳକୁ ମଧ୍ୟ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ଏଇଠି ଆମର ପୂର୍ବତନ ମନ୍ତ୍ରୀ ବିଧାୟକ ସୁରେଶ କୁମାର ରାଉତରାୟ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ଅନ୍ୟ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଉପସ୍ଥିତ ଖେଳୁଆଡ଼ ଭାଇମାନେ, ଆଜି ଖେଳରେ ହାରିବା ଜିତିବା ସବୁଠି ରହିଛି। ଚମତ୍କାର ଖେଳ ହେଇଛି, କିନ୍ତୁ ହାରିଲେ ଆମେ ସବୁଦିନ ପାଇଁ ହାରିଗଲୁ ଏସବୁ ନାହିଁ। ଯେଭଳି ଭାବରେ ଆମେ ଶୁଣିଛୁ, ଦେଖିଛୁ ଯେ ଆବ୍ରାହମ ଲିଙ୍କନ 12 ଥର ହାରିଥିଲେ ଆମେରିକା ରାଷ୍ଟ୍ରପତି ପାଇଁ, 13 ଥର ନିର୍ବାଚିତ ହେଇଥିଲେ ଏବଂ ସେ ସାରା ପୃଥିବୀରେ ମଧ୍ୟ ତାଙ୍କ ନାଁ ବି ରହିଛି। ତେଣୁ ଖେଳରେ ଜିତିବା ହାରିବା ସାଙ୍ଗରେ ସମ୍ପର୍କ କିଛି ନାହିଁ। ମୋର ଅନୁରୋଧ ଅଛି ସୁର ଭାଇଙ୍କୁ ଯେ
ଉପସ୍ଥିତ ରବି, ଆମର କ୍ୟାପ୍ଟେନ ସନ୍ତୋଷ, ଆମର କଲେକ୍ଟର କହିଛନ୍ତି ଗାଁ ଜୋଇଁ ସେ ବାସିନ୍ଦା ଗାଞ୍ଜି ଜାର୍ଜି କ୍ୟାପ୍ଟେନ ଜି ସ୍ନେହର ନବ, ପ୍ରକୃତରେ ନବ ଆମ ଭୁବନେଶ୍ୱର ସବ୍ ଡିଭିଜନରେ ଜଣେ ପପୁଲାର ଖେଳୁଆଡ଼ି ସନ୍ତୋଷ। ତାଙ୍କର ମୋର ଭୁବନେଶ୍ୱର, ସେ ମୁଁ ପ୍ରେସିଡେଣ୍ଟ ଆସନ୍ତି ଆସନ୍ତି, ସେ ଭାଇସ୍ ପ୍ରେସିଡେଣ୍ଟ। ପ୍ରାୟ 20-30ଟି ଖେଳରେ ଆମେ ଇନଭଲ୍ଭ। ଆଉ ମା ଲକ୍ଷ୍ମୀ ତାଙ୍କ ଘରେ ଟିକେ ଅଧିକା ଅଛନ୍ତି, ସେ ଟିକେ ଛାଡ଼ିଦିଏ ବେଶୀ। କଣ ବୁଝିଲ କି? ଏ ଗୋଟେ ଏଇନା ଫ୍ଲଡ୍ ଲାଇଟ୍ ହବ ଆମର କୋଉଠି କୁଦିଆରେ, 3 ଦିନ ଫ୍ଲଡ୍ ଲାଇଟ୍। ସେ ଯାହା ହଉ, ନବ କୁଶ ପିଲାଦିନେ ଯୋଡ଼ିକ ଯାକ ଖେଳ ମୁଁ ଦେଖିଛି, ଚମତ୍କାର ଫୁଟବଲ, ବ୍ୟୁଟିଫୁଲ। ଖେଳାଳି ଲଗାବେ କରତାଳି। ଏବଂ ସର୍ବସମ୍ମତିକ୍ରମେ କଥା ହେଇଛି, ଆମେ ଗୋଟେ ଆଗ ବାଉଣ୍ଡ୍ରି କରିଦବା, ଖେଳ ପଡ଼ିଆର ଗୋଟେ ବାଉଣ୍ଡ୍ରି କରିଦବା, ଘାସ ରହିବ, ଖେଳ ପଡ଼ିଆଟା ଜମେଇକି ରହିବ। ଏବଂ ସ୍ପୋର୍ଟସ ହଷ୍ଟେଲ କିଶୋର କ୍ଲବ ବଢିଆ ଖେଳିଛି। ଓ ଝାଳ ବୋହି ଯାଇଛି, ଅଙ୍ଗ ଦୋହଲି ଯାଇଛି, ଏ ଫିଲ୍ଡ ଖାଲି ପଡ଼ିଛି ଉଠିଛି। ଗୋଟେ ଫାଇନାଲ ହେଲା ଭଳିଆ ଖେଳ ହେଇଛି, ଚମତ୍କାର ହେଇଛି। ଛେନୁ ଏବଂ ଆମ ନନ୍ଦିଆ ପ୍ରଦୀପ, ତମ ଦି ଜଣଙ୍କୁ ଏ ଲଗାମ କରତାଳି। ସବୁ ପିଲାମାନଙ୍କୁ ଧରି ଦୀର୍ଘ ଦିନ ଧରି ତିନି ତିନିଟା ମ୍ୟାଚ୍, ଆଗ ଗାଁରେ ଚାରିଟା ମ୍ୟାଚ୍, ଆଉ ଗୋଟେ ଆଦିବାସୀ ମ୍ୟାଚ୍ ବି ହଉଛି। କଷ୍ଟରେ ଏକାଠି ହେଇ ଶାନ୍ତିପୂର୍ଣ୍ଣ ଭାବେ ସବୁ ବର୍ଷ 8 ବର୍ଷ ହେଲାଣି ସମାପ୍ତ କରୁଛ, ମୁଁ ଧନ୍ୟବାଦ ଦଉଛି। ଏବଂ ଏ ମ୍ୟାଚ୍ ଚାଲିବ, ଚାଲିବ, ଏ ଖେଳ ପଡ଼ିଆକୁ ବାଗେଇବା। ଧନ୍ୟବାଦ। ଆଉ ଆମେ ଗୋଟେ ଗୋଇଲା ଚକର ଆନ୍ଦୋଳନ କରିବା। ସବୁବେଳେ ଆକ୍ସିଡେଣ୍ଟ, ସବୁବେଳେ ମୃତ୍ୟୁ, ସବୁବେଳେ ବିପଦ। ତାକୁ ଗୋଟେ ସରକାରଙ୍କ ପାଖରେ ମୁଁ ଦାବି କରିଛି ବିଧାନସଭାରେ, କିନ୍ତୁ ଗୋଟେ ଆନ୍ଦୋଳନ କରି ଦାବିଟା କରିବା ଯେମିତି ଆମର ଶୀଘ୍ର କାମ ହବ। ଧନ୍ୟବାଦ।
ରଖିଦବା।
ଇଆଡ଼େ କ'ଣ ଉଠୁଛ?
ନାଇଁ ବା।
ସମସ୍ତେ ଉଠୁଛୁ।
ଗେଷ୍ଟ ନେଇଯା। ମୁଁ କେନ୍ଦ୍ରାପଡ଼ା ଯାଇଥିଲି କାଲି।
ତୁ କେନ୍ଦ୍ରାପଡ଼ା ଯୋଉ ପଡ଼ା ତୁ।
ଆଜି ତ କନେ ଉଠେନି। ଏ ଗୋଟେ ରଖିଦବ ନା ସମତା ନା।
ସେ ଫିଲ୍ଡ ଗୋଟେ ଉଠେଇ ଦେଇଛନ୍ତି ପ୍ଲେୟାର।
ହୁଁ।
ମର ହବ ସବୁ।
ହୁଁ।
ଭଲ ହେଇଗଲା, ତିନି ଥର ରୋଲର ଚାଲିଲା।
ହୁଁ।
ଗୋଟେ ଥର ହେଇଛି।
ରୋଲର।
ଆମେ ଗୋଟେ କାମ କରିବାନି, ଗୋଟେ ରବିବାର ଦିନରେ।
ସିଏ ନୁହଁ।
ଆମେ ଲୋକାଲରେ କରିବାର। ଆମର କାହା ସବୁ ଏଇଠି ଚାଲିବ। ଏଇଠି ଟଙ୍କା 10 ବର୍ଷ ଫାଇନାଲ।
ବାବା ମାଗି।
ମୁଁ ଦେଇଦେବି କାଠ।